ବୁଲୁଛି ମହାବଳ ବାଘ। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବାଘ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳ ଅଞ୍ଚଳରେ ବାଘ ବୁଲୁଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଉଭୟ ରାଜ୍ୟର ସୀମାନ୍ତ ଗାଁଗୁଡ଼ିକରେ ଆତଙ୍କ ଖେଳିଯାଇଛି। ଏ ସମ୍ପର୍କରେ ଆନ୍ଧ୍ର ଏବଂ ଓଡ଼ିଶା ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସେଠାରେ ପହଞ୍ଚିଛନ୍ତି ଶ୍ରୀକାକୁଲମ ବନ ବିଭାଗ କର୍ମଚାରୀ। ସେହି ଅଞ୍ଚଳ ପରିଦର୍ଶନ କରିବା ସହ ବାଘର ପାଦ ଚିହ୍ନର ସନ୍ଧାନ ପାଇଥିବା ଭାମିନୀ ମଣ୍ଡଳର ଫରେଷ୍ଟର ରାମାରାଓ କହିଛନ୍ତି। ଭାମିନୀ ମଣ୍ଡଳ ତହସିଲଦାର ଗ୍ରାମବାସୀମାନଙ୍କୁ ଜଙ୍ଗଲକୁ ନ ଯିବା ଏବଂ ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ିବାକୁ ସତର୍କ କରିଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଲୋକଙ୍କୁ ସଚେତନ କରାଯାଇଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ମହାବଳ ବାଘ ଆନ୍ଧ୍ରରେ ରହିଥିବା ଭିଡିଓ ଭାଇରାଲ ହେଉଥିବା କହିଛନ୍ତି ଗୁଣୁପୁର ଡେପ୍ୟୁଟି ରେଞ୍ଜର ନୀଳମାଧବ ପାଢ଼ୀ। ସେ କହିଛନ୍ତି, ଓଡ଼ିଶା ପଟେ କୌଣସି ବିପଦ ନାହିଁ, ସୀମାନ୍ତରେ ପ୍ରତିଦିନ ଯାଞ୍ଚ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ଖବର ସତ୍ୟାସତ୍ୟ ଉପରେ ଆନ୍ଧ୍ର ଅଫିସରଙ୍କ ସହ ଯୋଗାଯୋଗ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଡେପ୍ୟୁଟି ରେଞ୍ଜର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଗୁଣୁପୁର ରିପୋର୍ଟର ରାଜେଶ ପାଢ଼ୀ। ରାଜେଶ, ପ୍ରକୃତରେ କେଉଁ ଜାଗାରେ ବାଘ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି ଏବଂ ପାଦ ଚିହ୍ନ ସବୁ କେଉଁଠି ଦେଖିବାକୁ ମିଳିଛି?
ହଁ, ଦେଖନ୍ତୁ ଏଲିନା, ବର୍ତ୍ତମାନ ଏବେ 2 ଦିନ ହେଲା ରାୟଗଡ଼ା ଜିଲ୍ଲା ସୀମାନ୍ତ, ମାନେ ଓଡ଼ିଶାର ସୀମାନ୍ତ, ଆନ୍ଧ୍ର ସୀମାନ୍ତ, ଭାମିନୀ ବାତିଲି ଠାରୁ କିଛି ଦୂର ଭାମିନୀ ମଣ୍ଡଳ, ସେଇ ଅଞ୍ଚଳରେ ମହାବଳ ବାଘ ବୁଲୁଥିବା ଏକ ଦୃଶ୍ୟ 2 ଦିନ ହେଲା ଭାଇରାଲ ହଉଛି। ଏ ସମ୍ପର୍କରେ ଆମେ ସେଇ ଅଞ୍ଚଳର ଲୋକଙ୍କ
ତେବେ ଇଏ
ବାଘ ବୁଲାବୁଲି କରୁଛି ଆଉ ଲୋକଙ୍କୁ ମଧ୍ୟ ସେମାନେ ବନ ମଧ୍ୟକୁ ନ ଯିବା ପାଇଁ ବୋଲିକି ସତର୍କ କରିଛନ୍ତି। ଏଲିନା।
ରାଜେଶ, ଯଦି ବା କୁହାଯାଉଛି ଯେ ଓଡ଼ିଶା ପଟେ ସେଭଳି କୌଣସି ବିପଦ ନାହିଁ, ତଥାପି ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ହଁ, ନିଶ୍ଚିତ ଭାବେ ଏଲିନା, ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେହେତୁ ମହାବଳ ବାଘ ବୁଲୁଛି, ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ମଧ୍ୟ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ରାତ୍ର ସମୟରେ ଗାଡି ଘୋଡା ଯିବାଟା ମଧ୍ୟ ସେମାନଙ୍କ ନିରାପଦ ନୁହେଁ ବୋଲି ସେମାନେ ଯାହା ଆପୋଷ କଥାବାର୍ତ୍ତା ଚାଲିଛି। ରାତ୍ର ସମୟରେ ମଧ୍ୟ ସେପଟ ଗାଡି ଘୋଡା ମଧ୍ୟ ଚଳାଚଳ କରିବାର ବହୁତ ବନ୍ଦ ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସୂଚନା ପାଇଁ। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ବୁଲୁଛି ମହାବଳ ବାଘ। ଏଇ ଭିଡିଓ ବର୍ତ୍ତମାନ କ୍ୟାମେରାରେ କଏଦ ହୋଇଛି ଏବଂ ଇଏ ସୋସିଆଲ ମିଡିଆରେ ବର୍ତ୍ତମାନ ଏ ଭିଜୁଆଲ ଘୁରି ବୁଲୁଛି। ବନ ବିଭାଗ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି ଏବଂ ମହାବଳ ବାଘର ପାଦ ଚିହ୍ନ ମିଳିଥିବା କଥା ସ୍ପଷ୍ଟ କରାଯାଇଛି। ତେବେ ଯଦି ବା କୁହାଯାଇଛି ଯେ ଓଡ଼ିଶା ପଟେ ସେଭଳି କୌଣସି ବିପଦ ନାହିଁ, କାରଣ ଆନ୍ଧ୍ର ସୀମାରେ ଏହି ମହାବଳ ବାଘ ବୁଲୁଛି, ତଥାପି ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ଅଛି ସେଠାରେ ଲୋକମାନଙ୍କୁ ସତର୍କ କରାଯାଇଛି। ସନ୍ଧ୍ୟା ହେଲେ ଘରୁ ବାହାରକୁ ନ ବାହାରିବା ପାଇଁ ଏବଂ ଗୃହପାଳିତ ପଶୁମାନଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ।